ଦିନ ଥିଲା, ବିଜୁ ଜନତା ଦଳରେ ଓଲିଉଡ ଷ୍ଟାରଙ୍କର ବେଶ୍ ଦବଦବା ପରିଲକ୍ଷିତ ହେଉଥିଲା। ଓଲିଉଡର ଆଗ ଧାଡ଼ିର ଷ୍ଟାରମାନେ ଶଙ୍ଖ ଫୁଙ୍କିବା ପାଇଁ ଲାଇନ୍ ଲଗାଉଥିଲେ। ସିଦ୍ଧାନ୍ତ ମହାପାତ୍ର, ପ୍ରଶାନ୍ତ ନନ୍ଦ, ଆକାଶ ଦାସ ନାୟକ, ଅନୁଭବ ମହାନ୍ତିଙ୍କ ଭଳି ତାରକାମାନେ ବିଜେଡିରୁ ବେଶ୍ କିଛି ଫାଇଦା ବି ପାଇଛନ୍ତି। ହେଲେ ଓଲିଉଡ ହିରୋ ଅରିନ୍ଦମ ରାୟ ଦଳ ପାଇଁ ଦିନରାତି ମେହନତ କରୁଥିଲେ ବି ତାଙ୍କୁ ବାର ବାର ନିରାଶ ହେବାକୁ ପଡ଼ିଛି। ନା ତାଙ୍କୁ ବଡ଼ ପଦବୀ ମିଳିଛି, ନା ଦଳ ତାଙ୍କୁ ଟିକେଟ୍ ଦେଇଛି। ନିର୍ବାଚନ ଆସିଲେ ଅରିନ୍ଦମ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। କେବେ କଟକ ଲୋକସଭା ଟିକେଟ୍ ତ କେବେ କୋରେଇ ଅବା କଟକ ବାରବାଟୀ ବିଧାନସଭା ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହୋଇଥାଏ। ଆଉ କେତେବେଳେ ସେ ରାଜ୍ୟସଭାକୁ ଯାଇପାରନ୍ତି ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥାଏ। କିନ୍ତୁ ଅରିନ୍ଦମଙ୍କ ପାଇଁ କ୍ଷମତାର ପଦ୍ମ କିନ୍ତୁ ଘୁଞ୍ଚି ଘୁଞ୍ଚି ଚାଲିଥିବା ଦେଖିବାକୁ ମିଳୁଛି। 24 ନିର୍ବାଚନ ପାଇଁ ସମୟ ପାଖେଇ ଆସୁଥିବା ବେଳେ ପୁଣି ଅରିନ୍ଦମଙ୍କୁ ନେଇ ପୁରୁଣା ଗ୍ରାମଫୋନ ରେକର୍ଡ ବାଜିବା ଆରମ୍ଭ କରିଛି। କିଛି ମାସ ତଳେ ସେ ଯାଜପୁର କିମ୍ବା କୋରେଇରୁ ଲଢ଼ିପାରନ୍ତି ବୋଲି କୁହାଯାଉଥିଲା। ଏମିତିକି ଦେବାଶିଷ ସାମନ୍ତରାୟ ପାରାଦୀପ ଉପରେ ନଜର ରଖିଥିବାରୁ କଟକ ବାରବାଟୀ ବିଜେଡି ଟିକେଟ୍ ରେସ୍ରେ ଅରିନ୍ଦମ ରହିଥିଲେ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ହୋଇଥିବାରୁ ତାଙ୍କ ଟିକେଟ୍ ଥୁଆ ବୋଲି ସମର୍ଥକମାନେ ଆଶା ବାନ୍ଧିଥିଲେ। କିନ୍ତୁ ପୂର୍ବ ନିର୍ବାଚନ ଭଳି ଏଥର ମଧ୍ୟ ବିଜେଡି ତାଙ୍କୁ ଭଣ୍ଡେଇ ଦେବ ବୋଲି ରାଜନୈତିକ ଅଳିନ୍ଦରେ ଚର୍ଚ୍ଚା ହେଉଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ଓଲିଉଡ ତାରକା ପ୍ରଶାନ୍ତ ନନ୍ଦ ବିଜେଡି ସହଯୋଗରେ ଥରେ ବିଧାୟକ ହୋଇଥିବା ବେଳେ ଥରେ ରାଜ୍ୟସଭାକୁ ବି ଯାଇଛନ୍ତି। ସେହିପରି ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରରୁ ଦୁଇ ଦୁଇ ଥର ସାଂସଦ ହେବାର ସୌଭାଗ୍ୟ ପାଇଛନ୍ତି। ଆକାଶ ଦାସ ନାୟକ କୋରେଇରୁ ଥରେ ବିଧାୟକ ହୋଇଥିବା ବେଳେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରୁ ସାଂସଦ ହେବାରେ ସଫଳ ହୋଇଛନ୍ତି। ଯଦି ଏହି ଅଭିନେତାମାନଙ୍କୁ ବିଜେଡି ସୁଯୋଗ ଦେଇସାରିଛି, ତେବେ ଅରିନ୍ଦମଙ୍କୁ କାହିଁକି ଅଣଦେଖା କରାଯାଉଛି, ସେ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। 2009ରେ ଅରିନ୍ଦମ ବିଜେଡିରେ ଯୋଗ ଦେଇଥିଲେ। ସେତେବେଳେ ପ୍ରଣବ ପ୍ରକାଶ ଦାସଙ୍କର ଆଜି ଭଳି ପତିଆରା ବି ନଥିଲା। ସେହିପରି ଅରିନ୍ଦମ ଖାଲି ଦଳର ତାରକା ପ୍ରଚାରକ ନଥିଲେ, ସଂଗଠନ ସହ ବି ଜଡ଼ିତ ହୋଇ ଆସୁଛନ୍ତି। କେତେକ ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କୁ ପର୍ଯ୍ୟବେକ୍ଷକ ବି କରାଯାଇଥିଲା। ପ୍ରଣବଙ୍କ ସହ ପାରିବାରିକ ସମ୍ପର୍କ ହେବା ପରେ ଅନ୍ୟ ଷ୍ଟାରଙ୍କଠାରୁ ଦଳରେ ତାଙ୍କର କ୍ରେଜ୍ ବଢ଼ିବ ବୋଲି ଆଶା କରାଯାଉଥିଲା। ପ୍ରତି ନିର୍ବାଚନ ବେଳେ ତାଙ୍କୁ ପ୍ରତିଶ୍ରୁତି ଦେଇ ଦଳ ନୀରବ ରହିବାକୁ ବାଧ୍ୟ କରିଥାଏ। କିନ୍ତୁ 2014 ଓ 2019ରେ ଅରିନ୍ଦମ ନିରାଶ ହୋଇଥିବା ବେଳେ ଏବେ 2024 ଉପରେ ନଜର ରହିଛି। ଅରିନ୍ଦମଙ୍କୁ ଲଲିପପ୍ ଧରାଇ ଦଳ ସନ୍ତୁଷ୍ଟ କରୁଛି ନା ଅରିନ୍ଦମ ଲଲିପପ୍ ଛାଡ଼ି ନୂଆ ଗେମ୍ କରିବେ, ତାହାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, Odia spot news.